ମମିତା ମେହର ହତ୍ୟାକାଣ୍ଡରେ ସାରା ରାଜ୍ୟରେ ଜୋରଦାର ବିରୋଧ ପ୍ରଦର୍ଶନ ଜାରି ରହିଛି। 26 ଏବଂ 27 2 ଦିନ ଧରି ରାଜ୍ୟର ସବୁ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ ଯୋଜନା କରିଛି ବିଜେପି। ଏହାରି ଭିତରେ ନୂଆପଡ଼ା ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଘେରାଉ କରିଛି ବିଜେପି ଯୁବ ମୋର୍ଚ୍ଚା କର୍ମୀ। ଏସ୍ପି ଅଫିସକୁ ଧସେଇ ପଶିଛନ୍ତି ବିଜେପି ଯୁବ ମୋର୍ଚ୍ଚା କର୍ମୀ। ମମିତାଙ୍କ ପରିବାରକୁ ନ୍ୟାୟ ଏବଂ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ ଇସ୍ତଫା, ଗିରଫ ଦାବିରେ ଘେରାଉ କରିଛି ବିଜେପି। ବ୍ୟାପକ ପୋଲିସ ବ୍ୟବସ୍ଥା ସତ୍ତ୍ୱେ ବିଜେପି ଯୁବ ମୋର୍ଚ୍ଚା କର୍ମୀ ଗେଟ୍ ଡେଇଁ ଏସ୍ପି ଅଫିସ ଭିତରକୁ ପଶିବା ପାଇଁ ପ୍ରୟାସ କରିଥିଲେ। ବେଶ କିଛି ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଥିଲା। ପୋଲିସ ତା ସହିତ ବିଜେପିର କର୍ମୀ ମୁହାଁମୁହିଁ ହୋଇଥିଲେ ଏବଂ ଯେଉଁ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, କିଭଳି ଭାରତୀୟ ଜନତା ପାର୍ଟିର କର୍ମୀ ଗେଟ୍ ଉପରେ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲେ ଏବଂ ନାରାବାଜି ଯାଉଥିଲେ, କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ତୁରନ୍ତ ଇସ୍ତଫା ଦିଅନ୍ତୁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ବିକ୍ଷୋଭରେ ସେମାନେ ଏଭଳି କିଛି ପ୍ରତିବାଦ କରୁଥିଲେ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଜୋରଦାର ହେଉଛି ପ୍ରତିବାଦ। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଗୋଟିଏ ପଟେ ଆନ୍ଦୋଳନ ତେଜିବାରେ ଲାଗିଛି, ଅନ୍ୟପଟେ ମଧ୍ୟ ରାଜନୈତିକ ଦଳ ମଧ୍ୟ ରାଜରାସ୍ତାକୁ ମଧ୍ୟ ଆସୁଛନ୍ତି। କିନ୍ତୁ ଏସବୁ ଭିତରେ ଇଏ ହେଉଛି ଗୋଟିଏ ପଟେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଉଛି, ଅନ୍ୟପଟେ ମହିଳା ମୋର୍ଚ୍ଚା ପକ୍ଷରୁ ପୁରୀରେ ମଧ୍ୟ ଜୋରଦାର ପ୍ରତିବାଦ କରାଯାଇଛି ଯେ ଗୋଟିଏ ଦାବି, କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି ସ୍ଥିତିରେ ସରକାରଙ୍କ ଉପରେ ସବୁକିଛି ନିର୍ଭର କରୁଛି। ଗୋଟିଏ ପଟେ ପୋଲିସ ମଧ୍ୟ ତଦନ୍ତ କରୁଛି, ଯେଉଁ କଥା ମଧ୍ୟ ସ୍ପଷ୍ଟୀକରଣ ଆସୁଛି। କିନ୍ତୁ ଏସବୁ ଭିତରେ ପ୍ରତିବାଦ ଜୋର ହେଉଛି। ରାଜଧାନୀରେ ମଧ୍ୟ ଆଜି ଦିନ ତମାମ ପ୍ରତିବାଦ ଚାଲିଲା। ଅନ୍ୟପଟେ ପୁରୀରେ, ତା ସହିତ ନୂଆପଡ଼ାରେ, କଳାହାଣ୍ଡିରେ ଏଭଳି ପ୍ରତିବାଦର ସ୍ୱର ମଧ୍ୟ ତୀବ୍ର ହେଉଛି।
ଓଡ଼ିଶା ସରକାର ଉପରେ ଆମର ପୁରା ସମ୍ପୂର୍ଣ୍ଣ ଆସ୍ଥା, ବିଶ୍ୱାସ, ଭରସା ତୁଟି ଯାଇଛି। ପୋଲିସ ଉପରୁ ଆସ୍ଥା ଭରସା ତୁଟି ଯାଇଛି। ଯେଉଁଭଳି ଭାବରେ ପୋଲିସ ଗୋବିନ୍ଦ ସାହୁକୁ ଖସିବାକୁ ଦେଲା, ପୁଣି ଧରିଲା, ପୁଣି ତଥ୍ୟ ପ୍ରମାଣ ନଷ୍ଟ କଲା, ଏବେ ନୂଆ କାହାଣୀ ଶୁଣାଉଛନ୍ତି ଆଖୁ କିଆରୀରୁ ମିଳିଲା ଗୋବିନ୍ଦ ସାହୁ ବୋଲି। ଇଏ ସବୁ କଥାକୁ ଦେଖିଲେ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର, ତାଙ୍କ ପୋଲିସଠୁ ନ୍ୟାୟ ମିଳିପାରିବ ନାହିଁ। ତେଣୁ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ହିଁ ଏକମାତ୍ର ସାହା ଭରସା ମୋ ପାଇଁ। ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହଉ, ମା ଭଉଣୀମାନେ ସମ୍ମାନର ସହ ବଞ୍ଚନ୍ତୁ, କର୍ମଜୀବୀ ମହିଳାମାନେ ମୁଣ୍ଡ ଟେକିକି ବଞ୍ଚନ୍ତୁ, ଏଇଟା ହେଉଛି ଆମର ପ୍ରାର୍ଥନା।